ଦେବକୁଣ୍ଡ ବୁଲାବୁଲି ସାରି ଆମେ ଆସି ପହଞ୍ଚିଗଲୁ ନୀଳଗିରିରେ। ଇଏ ହେଉଛି ନୀଳଗିରି ଜଗନ୍ନାଥ ମନ୍ଦିର ଲାଗି ନୀଳଗିରି ରାଜପ୍ରାସାଦ, ଯାହାକୁ 1750 ମସିହାରେ ରାଜା ରାମଚନ୍ଦ୍ର ଦେବ ନିର୍ମାଣ କରିଥିଲେ। ଦେଖନ୍ତୁ, ଇଏ ସେବେକାର ରାଜପ୍ରାସାଦ, ଆର କିଛି ଅଂଶ ଭାଙ୍ଗି ଯାଇଛି ଆଉ କିଛି ଅଂଶ ଏବେ ବି ଅଛି। ଆଉ ଏହି ରାଜପ୍ରାସାଦର ସମ୍ପର୍କ ପୁରୀର ଗଜପତି ସହିତ ବହୁତ ସମ୍ପର୍କ ଅଛି। ପୁରୀ ଗଜପତିଙ୍କର ମାମୁଁ ଘର ବୋଲି ଏ ଜାଗାକୁ କୁହାଯାଏ, କାରଣ କାଞ୍ଚି ଅଭିଯାନ ସମୟରେ ଏହି ରାଜାର ସୈନ୍ୟ ଆଉ ମୟୂରଭଞ୍ଜ ରାଜ୍ୟର ସୈନ୍ୟ, ଦୁଇ ଜଣଙ୍କ ସୈନ୍ୟ ଆମର ସାହାଯ୍ୟ କରିଥିଲେ କାହାକୁ ନା ଗଜପତିଙ୍କୁ। ଗଜପତିଙ୍କୁ କାଞ୍ଚି ଅଭିଯାନ ଯୁଦ୍ଧରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ତ ସେଇ ପରାକ୍ରମରେ ରାଜା ଖୁସି ହୋଇ ଏହି ରାଜ୍ୟରେ ତାଙ୍କର ଝିଅକୁ ବିବାହ ଦେଇଥିଲେ ଆଉ ମୟୂରଭଞ୍ଜ ରାଜାଙ୍କୁ ବି ତାଙ୍କ ଝିଅ ବିବାହ ଦେଇଥିଲେ। ଯେହେତୁ ଦୁଇ ଜଣଙ୍କର ରାଣୀ ଏଠାରେ ବିବାହ କରିଥିଲେ, ତ ତାକୁ କୁହାଯାଏ ଗଜପତିଙ୍କ ମାମୁଁ ଘର ବୋଲି। ଦେଖନ୍ତୁ, ଏ ରାଜପ୍ରାସାଦଟି ବହୁତ ସୁନ୍ଦର ହେଇଛି। ଆଉ ଏଠି ଦେଖନ୍ତୁ, ରାଣୀଙ୍କ ଗାଧୋଇବା ପାଇଁ ରାଜା ନିଜେ ଏକ ସୁଡ଼ଙ୍ଗ ତିଆରି କରିଥିଲେ ବା ଏକ ବାମ୍ଫି ନିର୍ମାଣ କରିଥିଲେ, ଯାହାକି ସେବେକାର ସୁଡ଼ଙ୍ଗ ଏବେ ବି ଆପଣ ଅଛନ୍ତି, ଯାଇଲେ ଦେଖିପାରିବେ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ଏଠି ଠାକୁରଙ୍କ ପାଇଁ ପାଣି ବି ଯାଏ। ଏଠି ଏକ ବହୁତ ପୁରାତନ ବାମ୍ଫି ବି ଅଛି। ଦେଖନ୍ତୁ, ମୁଁ ନିଜେ ଭିତରକୁ ଗଲି ଆଉ ଦେଖନ୍ତୁ, ଭିତରକୁ ଗଲା ପରେ ଏଠି ଏବେ ବି ପାଣି ଅଛି। ଦେଖନ୍ତୁ କେତେ ପାହାଚ ପାହାଚ ଏଇ ଜାଗାଟା ଅଛି। ଦେଖନ୍ତୁ କେତେ ଭଲ ଲାଗୁଛି। ଗୋଟେ ସୁଡ଼ଙ୍ଗ, ଗୋଟେ ପୁରା ନୂତନ ଜିନିଷ। ଆଉ ୟା ଭିତରେ ବାଟ ବି ଅଛି ଯିବା ପାଇଁ ବୋଲି ଯାହା ଶୁଣିବା ପାଇଁ ମିଳୁଛି। ଆଉ ଇଏ ହେଉଛି ସେଇ ବାମ୍ଫି। ଦେଖନ୍ତୁ, ପ୍ରାୟତଃ କୁହାଯାଏ 40ରୁ 50 ଫୁଟ ଗଭୀର ହେବ କି ତାଠୁ ଅଧିକ ଗଭୀର ହେବ। ଆଉ ସେଇ ରାଜପ୍ରାସାଦ ଭିତରେ ସୁନ୍ଦର ସୁନ୍ଦର ମନ୍ଦିର ଅଛି। ଇଏ ସେଇ ରାଜପ୍ରାସାଦରେ ଦେଖନ୍ତୁ ଜଗନ୍ନାଥଙ୍କ ମନ୍ଦିର ପ୍ରଭୁ। ତାପରେ ଏଇଟା ରାଜପ୍ରାସାଦ ଭିତରେ ଜଗନ୍ନାଥ ମନ୍ଦିର, ବାହାର ଜଗନ୍ନାଥ ମନ୍ଦିର ଅଲଗା। ଇଏ ତା ଭିତରେ ପତିତପାବନଙ୍କ ମନ୍ଦିର ଅଛି। ତା ଭିତରେ ଦେଖନ୍ତୁ ରାମ ମନ୍ଦିର ବି ଅଛି, ଶିବଙ୍କ ମନ୍ଦିର ଅଛି। ତ ଟୋଟାଲ ଦେଖନ୍ତୁ, ନୀଳଗିରିକୁ ଲାଗିକି ଆପଣ ବହୁତ ସାରା ଜିନିଷ ଦେଖିବା ପାଇଁ ପାଇବେ। ତ ଯେତେବେଳେ ଆପଣ ନିଶ୍ଚୟ ବାଲେଶ୍ୱର ଆସୁଛନ୍ତି, ଏ ଜାଗାକୁ ନିଶ୍ଚିନ୍ତ ବୁଲିବା ପାଇଁ ଯାଆନ୍ତୁ ଆଉ ଏ ଜଗନ୍ନାଥ ମନ୍ଦିରକୁ ତ ନିଶ୍ଚିନ୍ତ ଦର୍ଶନ କରିବେ। ଜୟ ଜଗନ୍ନାଥ। ଆପଣଙ୍କ ସହିତ ଦେଖାହେବ ବାଲେଶ୍ୱର ଆଉ ଏକ ବ୍ଲଗ୍ରେ। ଏଠୁ ଆମେ କୁଆଡ଼େ ଗଲୁ, ଦେଖାହେବ ଆପଣଙ୍କ ସହିତ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।